ଯଯାତି 2026 ମହାଆଡ଼ମ୍ବରରେ ଉଦ୍ଘାଟିତ ହେଲା ଜିଲ୍ଲା ମହୋତ୍ସବ। ମହାଆଡ଼ମ୍ବରରେ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026 ଉଦ୍ଘାଟିତ ହୋଇଯାଇଛି। ଯଯାତି 2026 ଏବଂ ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳାକୁ ମୁଖ୍ୟ ଅତିଥି ଭାବେ ସମବାୟ, ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହ ମଞ୍ଚାସୀନ ଅତିଥିମାନେ ସ୍ମରଣିକା ଯଯାତି 2026ର ଶୁଭ ଉନ୍ମୋଚନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଥିଲେ ଯେ ଯଯାତି ଉତ୍ସବ ହେଉଛି ଏକ ସେତୁ, ଯିଏ ଆମର ପୁରାତନ ରାଜକୀୟ ପରମ୍ପରାକୁ ଆଜିର ଆଧୁନିକ ପିଢ଼ି ସହିତ ଯୋଡ଼ିଥାଏ। ଏହା ସହ ମନ୍ତ୍ରୀ ପଲ୍ଲୀଶ୍ରୀ ମେଳା ଏବଂ ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ମହିଳା ସଶକ୍ତିକରଣ ହେବା ସହ ହସ୍ତଶିଳ୍ପର ପ୍ରୋତ୍ସାହନ ହୋଇପାରିବ ବୋଲି କହିଥିଲେ। ଅତିଥିମାନେ ଯାଜପୁରର ଐତିହ୍ୟ, ସଂସ୍କୃତି, ସମୃଦ୍ଧ ଶିଳ୍ପାୟନ ଉପରେ ଗୁରୁତ୍ୱାରୋପ କରିଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ବିଭିନ୍ନ ଲୋକନୃତ୍ୟ ସହ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାପରେ ଅଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ଅଭିନେତ୍ରୀ ଶୀତଲ ପାତ୍ର ମନୋହର ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ନୃତ୍ୟ ଗୀତର ଆସରରେ ଯାଜପୁରବାସୀ ନାଚିଥିଲେ, ଝୁମିଥିଲେ। ଏହି ଶୁଭ ଉଦ୍ଘାଟନ ଅବସରରେ ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଜିଲ୍ଲା ପରିଷଦ ସଭାପତି ନଳିନ ପ୍ରଭା ଜେନା, ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଶ୍ରୀ ସପନ କୁମାର ନନ୍ଦ, ସମାଜସେବୀ ଦେବଯାନୀ ପ୍ରଧାନ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ବହୁତ ବଢ଼ିଆ। ଧନ୍ୟବାଦ ଦେଉଛି କଲେକ୍ଟର ମହୋଦୟଙ୍କୁ ଯେ ପଲ୍ଲୀଶ୍ରୀ ମେଳା ଏବଂ ସୁଭଦ୍ରା ଶକ୍ତି ମେଳାକୁ ଆୟୋଜନ କରି ଏତେ ବଢ଼ିଆ ଭାବରେ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏବଂ ତାଙ୍କ ସାଙ୍ଗରେ ଯେଉଁ ଅଧିକାରୀମାନେ ତାଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ଅନେକ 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 ଧନ୍ୟବାଦ। ଇଏ ଯାଜପୁର ମାଟି ହେଉଛି କଳା ସଂସ୍କୃତିର ମାଟି, ଇଏ ହେଉଛି ଓଡ଼ିଆ ଅସ୍ମିତାର ମାଟି। ଇଏ ଦିନ ଥିଲା ଇଏ ଓଡ଼ିଶାକୁ ଶାସନ କରୁଥିଲା, ଏଠି ରାଜଧାନୀ ଥିଲା। ତେଣୁ ଏଠି ଆଜି ଏ ଯେଉଁ ମହୋତ୍ସବ ଚାଲିଛି, ଆଜି ତ ପ୍ରଥମ ହେଇନାହିଁ, ଇଏ ବିଗତ ଦିନରୁ ହେଲାଣି ସରକାରଙ୍କ ତରଫରୁ। ତେଣୁ ପ୍ରତିବର୍ଷ ଏ କିଛି ନା କିଛି ନୂଆ ନୂଆ ଜିନିଷ ଦେଖାଉଛନ୍ତି। ଭଲ ଭଲ ମେଳା ଦୋକାନଠୁ ଆରମ୍ଭ କରି ବିଭିନ୍ନ ସାଜ ସରଞ୍ଜାମ ଏବଂ SHG ଗ୍ରୁପଙ୍କର ନିଜ ହାତ ତିଆରି ଜିନିଷ ପଡ଼ୁଛି ଏବଂ ସ୍ୱଦେଶୀ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ଯେଉଁ ମେଳା ପଡ଼ିଛି, ସ୍ୱଦେଶୀ ଜିନିଷ ସମସ୍ତେ କିଣନ୍ତୁ, ଆତ୍ମନିର୍ଭର ହୁଅନ୍ତୁ ଏବଂ ସ୍ୱଦେଶୀ ଜିନିଷକୁ ବ୍ୟବହାର କରନ୍ତୁ, ତା'ର ପ୍ରଚାର ପ୍ରସାର କରନ୍ତୁ, ଭୋକାଲ୍ ଫର୍ ଲୋକାଲ୍ ହୁଅନ୍ତୁ।
ଜୟ ମା ବିରଜା। ଯଯାତି ମହୋତ୍ସବ 2026 ଆଜି ଯାଜପୁର ସଦର ମହକୁମାରେ ପାଳିତ ହୋଇଯାଇଛି। ଆଜି ଉଦ୍ଘାଟନୀ ସଭା। ବହୁତ ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳ ମହୋଦୟ, ଯିଏକି ଏଥର ନୂଆ ଜିନିଷ କରିଛନ୍ତି ଯେ ଗଙ୍ଗା ଆଳତୀ, ମହୋଦଧି ଆଳତୀ ଭଳିଆ ବୈତରଣୀ ଆଳତୀ କରିଛନ୍ତି। ଯାଜପୁର ହେଉଛି ପୁରୁଣା ରାଜଧାନୀ, ଯାଜପୁର ଶିକ୍ଷା, ସଂସ୍କୃତି, କଳାର କେନ୍ଦ୍ର ଏବଂ ଏ ଯେଉଁ ବୈତରଣୀ ଆଳତୀ କରିଛନ୍ତି, ଗୋଟେ ନୂଆ ଅଭିନବ ପ୍ରଣାଳୀ କରିଛନ୍ତି, ବହୁତ ତାଙ୍କୁ ସ୍ୱାଗତ କରୁଛି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ ପ୍ରକାର ମେଳା ପଡ଼ିଛି, ସୁଭଦ୍ରା ମେଳା ଠାରୁ ଆରମ୍ଭ କରି ବିଭିନ୍ନ ମେଳା ଏବଂ ଏଇଠି ଗୋଟେ ପ୍ଲାଟଫର୍ମ ଯେଉଁଠି ଯାଜପୁରର ଶିକ୍ଷା, ସଂସ୍କୃତି ଏବଂ କଳାର ନିଦର୍ଶନ କରିପାରିବେ। ଏ ଯାଜପୁରର ଆମେ ରେଲୱେ ଲାଇନ୍ ସଂଯୋଗ ହେବା ପାଇଁ ଫାଇନାଲ୍ ଷ୍ଟେଜ୍ରେ ଅଛି ଏବଂ ଯାଜପୁରର ନୌବାଣିଜ୍ୟ ପରମ୍ପରା ପାଇଁ ଯେଉଁଟା ଅଛି ଆମର NW5 approve ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବିକାଶ ପଥରେ ଯାଜପୁର ଆଗେଇ ଚାଲିଛି ଏବଂ ଏଇ ଯଯାତି ମହୋତ୍ସବ ଯେଉଁ ଚାଲିଛି, ତାକୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରେଲୱେ ଦେଖନ୍ତୁ, 78 ବର୍ଷ ହେଲା ହେଇନଥିଲା। ବହୁତ ସଂଗ୍ରାମ କରିକି ମୁଁ ପର୍ସନାଲ ମୋର ଏଜେଣ୍ଡା ହିସାବ ରଖିଛି। ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳ ମନ୍ତ୍ରୀ କି ଯେ ତାଙ୍କର ମଧ୍ୟ ପର୍ସନାଲ ଏଜେଣ୍ଡାରେ ରଖାହେଇଛି ରେଳ ମନ୍ତ୍ରୀଙ୍କର ଯେ ବର୍ତ୍ତମାନ ସବୁ ସରିଯାଇଛି। ସରିଲା ପରେ ରେଲ ବୋର୍ଡ଼ ଆପ୍ରୁଭ୍ କରିଛି। ରେଲ ବୋର୍ଡ଼ ଆପ୍ରୁଭ୍ ପରେ ଗୋଟେ ଫାଇନାନ୍ସିଆଲ କନକରାନ୍ସ ହେବ, ସେଇଟା ହେଲା ପରେ ଏଇଟା ସବୁ କାର୍ଯ୍ୟ ଆରମ୍ଭ ହେବ। ଏଇ ବର୍ଷ ଯାଜପୁରକୁ ମାନେ rail line, Jajpur road Dhamra rail line ନିଶ୍ଚୟ ହିଁ ଆପ୍ରୁଭାଲ୍ ହେବ। ଏବଂ ଆଉ ଗୋଟେ ଐତିହାସିକ ପଦକ୍ଷେପ ହେଇଛି, ନ୍ୟାସନାଲ୍ ୱାଟରୱେଜ୍ 5, ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଆମର ପରମ୍ପରା ଯେଉଁ ଅଛି, ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ନ୍ୟାସନାଲ୍ ୱାଟରୱେଜ୍ 5 ବ୍ରାହ୍ମଣୀ ଆଉ ଖରସ୍ରୋତା ନଈରେ ଯେଉଁ ଚାଲିବ, ଯେଉଁଟାକି ତାଳଚେର ଠାରୁ ଆରମ୍ଭ କରିକି ପାରାଦୀପ ଏବଂ ଧାମରା ପୋର୍ଟକୁ ସଂଯୋଗ ହେବ। ସେଥିରେ ତାଳଚେର କୋଲ୍ ଠାରୁ ଆରମ୍ଭ କରି ଏବଂ କାର୍ଗୋ ଠାରୁ ଆରମ୍ଭ କରି ଯାତ୍ରୀ ମଧ୍ୟ ଚାଲିବେ। ସେଇଟା ମଧ୍ୟ ଗୋଟେ ବଡ଼ ପଦକ୍ଷେପ, ବଜେଟାରୀ ପ୍ରୋଭିଜନ୍ ହେଇଯାଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।